ନାମ ଧରି ହେଲି ଏତେ ସରି, ତୋର ନାମ ଧରି ହେଲି ଏତେ ସରି ଦୁଃଖ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ବଟନ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ଚାଲିଛି। ଆଜି ତ ପୁଣି ପଖାଳ ପ୍ରିପାରେସନ୍ ହେଉଛି, ମାଛ ଭଜା ଚାଲିଛି, ଆଉ କଦଳୀ ଆଳୁ ଭାଜିବି ଆଉ ବଡ଼ି ଏମିତି କରିକି ଆଜି ପଖାଳଟା ଖିଆ ହବ। ତ ବାବୁଙ୍କୁ 9ଟା 9:30 ଭିତରେ ହିଁ ଯିବେ, ତ ମିଟିଂ ଚାଲିଛି ଏବେ। ତ ଏବେ ତ ନୂଆ ଘରେ ଅଛି ଆଉ ବହୁତ ବିଜି ବି ରହିଯାଉଛି। ଆଉ ଏବେ ଏଇ ଘର ହିଁ କଲର ହବ, ତ ପଛପଟ ଘର ବି କାମ ଚାଲିବ, ଆଜି ଆରମ୍ଭ ହବ। ସେଥିରେ ଟିକେ ଫ୍ରି ମିଳିଲେ ମୁଁ ଆପଣମାନଙ୍କ ସହିତ କଥା ହେଇଯିବି। ଏବେ ପାଇଁ ରହୁଛି, ଆଉ ବାବୁ ଆସିଲା ପରେ କଥା ହବା। ବାବୁ ଗାଧେଇ ଯାଇଛନ୍ତି, ମୁଁ ଗାଧେଇକି ଆସି ସାରିଲିଣି। ଆସିକି ମତେ କହିଲେ ରୋଷେଇ କରିଦିଅ, ମୁଁ ଠାକୁର ପୂଜା କରିବି, ତ ରୋଷେଇ କରୁଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଇ ସୁପ୍ରଭାତରେ ସକାଳୁ ସକାଳୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଛୋଟ ଭଜନ ଟିକେ। ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, କରୁ କେତେ ହରବର, ତୋର ନାମ ଧରି ହେଲି ଏତେ ସରି, ତୋର ନାମ ଧରି ହେଲି ଏତେ ସରି, ଦୁଃଖ ନ ବୁଝିଲୁ ମୋର ରେ ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ। ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ତ ଆସନ୍ତୁ ପଖାଳ ଖାଇବା ଆଜି। ତ ଖରାଦିନ ତ ଏମିତି ହେଇଗଲାଣି, ତ ଫଗୁଣ ମାସରୁ ହିଁ ଖରା ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଏ ଖରା ଦିନରେ ପଖାଳର ମଜା ନେବା।
Good morning to all. ତ ଆଜି ପଖାଳ ଖିଆ ହେଉଛି, ପ୍ରାୟତଃ ପଖାଳ ଖରାଦିନ ଏବେ ଚାଲିବ। ଆଉ ପଖାଳରେ ବେଶୀ କିଛି ଆଜି ଆଇଟମ୍ ହେଇନି।
ଭାତ, ଟମାଟୋ ଆଉ ବଡ଼ି,
ବଡ଼ି, ଟମାଟୋ ସବୁ ତାକୁ ଗୋଟେ ଚକୁଡ଼ି ଦେଇଛି। ଆଉ ଇଏ ମାଛ ଭଜା, ଆଳୁ, କଦଳୀ ସବୁ ମିଶିକି
ଲେମ୍ବୁ, ଏଇଟା ମୋ ଭାତ, ବଡ଼ି ରହିଯାଇଛି।
ହଁ, ଆସନ୍ତୁ, ସିମ୍ପଲ ପୁରା ଆଜି ଆରାମସେ ଖାଇବା।
କଦଳୀ ଭଜା ଏତିକି ଆଜି ପୁରା ସିମ୍ପଲ।
ଆଉ ମିକ୍ସଚରଟା ଟିକେ ଆଣିଲେ ଏପଟୁ। ମିକ୍ସଚରଟା ପାଗଟା ମୁଁ ଟିକେ ଆଗ ଟେଷ୍ଟ କରିଦେବି। ଏଇ ପାଗଟା ହେଉଛି ଆମର ଇମ୍ପୋର୍ଟାଣ୍ଟ। ଏଇ ପାଗ ମୁଁ ତାକୁ ଲଙ୍କା ଲେମ୍ବୁ ମିଶି ପକେଇ କରିଛି, ତ ପାଗଟା ଟେଷ୍ଟ କଲେ ଆପଣଙ୍କୁ ବହୁତ ମାନେ ଭଲ ଲାଗିବ। ଏଇଟା ହେଉଛି ମୋର ମେନ୍। ତାପରେ ଅନ୍ୟ ଯାହା ହେଉଛି ହଉ ନହେଲେ ନାହିଁ, ଏଗୁଡ଼ାକ ନିଶ୍ଚିତ ହେବ ଯାହା ଟିକେ ଥିବ। ମିକ୍ସଚର ସରିଯାଇସାରିଲାଣି, ଆଜି ଆଣିବାକୁ ମିକ୍ସଚର। ତ ଯାହା ହଉ ଟିକେ ଟିକେ ଗୋଳେଇଦେଲେ ପାଗଟା ମାନେ ଭାତ ଭିଡ଼େଇ ଦେବ ପୁରା।
ତ ଫ୍ରେଣ୍ଡସ୍, ଆସନ୍ତୁ ଖାଇ ନେବା। ଆମେ କି ମାନେ ରୋଷେଇ ଘରେ ହିଁ ଖାଇଦେଉଛୁ ନା।
ଆଜି ପାଗଟା ବହୁତ ଟେଷ୍ଟି ହେଇଛି, ପାଗଟା ବି ବଢ଼ିଆ ଲାଗୁଛି।
ଆଗେ ବଡ଼ି ଚକଟି ଦଉ, ଉପରୁ ଆଣିବ ଆଉ ବଡ଼ି।
ବଢ଼ିଆ ଆଣିବା ଭାରି ଉପରୁ ବଢ଼ିଆ ଲାଗୁଛି।
ଖରାଦିନେ ତ ଖାଲି ଶାଗ ଭଜା ଆଉ ବଡ଼ି ଭଜା ଟିକେ ନା ବଢ଼ିଆ ଲାଗେ। Hi friends, good evening to all. ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଦିନ ଯାକ ବହୁତ ବ୍ୟସ୍ତ ଥିଲି। ଆଉ ଏବେ ଆମେ ଯେଉଁ ଘରେ ଅଛୁ ସେ ଘର କଲର୍ ଦିଆ ଚାଲିଛି, ଏବେ ପୁଟି ଦିଆହେଉଛି। ତ ଚାଲନ୍ତୁ ଦେଖିବା, ଆର ଗୋଟେ ରୁମ୍ରେ ଚାଲିଛି। ବାବୁ ଆସିଲାଣି ବି ଅଫିସରୁ।
ହାଇ ଫ୍ରେଣ୍ଡସ୍, ତ ନୂଆ ଘରେ ସାର୍ଙ୍କର ହାତ ତିଆରି ମାଛ ତରକାରୀ ଆଜି ଖାଇବାକୁ ବହୁତ ଇଚ୍ଛା ହେଉଛି, ତ ସାର୍ ପ୍ରିପାରେସନ୍ କରୁଛନ୍ତି ନା କ'ଣ?
ହାଇ ଫ୍ରେଣ୍ଡ, ତ ଆଜି ନୂଆ ଘରେ ଫାର୍ଷ୍ଟ ଟାଇମ୍ ମାଛ ରୋଷେଇ ହେଉଛି।
ତ ଫ୍ରେଣ୍ଡସ୍, ଗ୍ୟାସ୍ ଅନ୍ କରି କଡ଼େଇ ବସାଇଥିଲେ। କଡ଼େଇ ଗରମ ହେଲା ପରେ ତେଲ ଦେଇ ଦେଇଥିଲେ। ତେଲ ଗରମ ହେଲା ପରେ ପିଆଜ ପକାଇ ଦେଇଛନ୍ତି, 2ଟା ପିଆଜ। ତ ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ପକାଇ ଦେଇଥିଲେ। ତ ତାପରେ ପିଆଜ ଦେଲା ପରେ ଅଳ୍ପ ଟିକେ ଲୁଣ ପକାଇ ଦେଇଛନ୍ତି, ଯାହାକି ଜଲ୍ଦି ସିଝିଯିବ ପିଆଜଟା। ତବେ ପିଆଜଟା ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ଦେଖନ୍ତୁ, ଏଠି ପିଆଜ ଆମର ଭାଜି ହେଇଯାଇଛି। ଆଉ ଏଥିରେ ଗୋଟେ କଞ୍ଚା ଲଙ୍କା ଦେଇ ଦେଇଛନ୍ତି, ଯାହାକି କଞ୍ଚା ଲଙ୍କାର ସ୍ୱାଦଟା ଟିକେ ବହୁତ ବଢ଼ିଆ ଥାଏ। ତ ଏବେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଆମେ ସେଥିରେ ଯେଉଁ ପାଣି ଟିକେ ପିଛୁଳେଇକି ଦେଇଦେବା, ଆଉ ଦେଇକି ତାକୁ ଟିକେ ଭଲସେ କଷି ନେବା, ଯେମିତି ଅଦା ରସୁଣ ପେଷ୍ଟର ପୁରା କଞ୍ଚା ସ୍ମେଲ୍ ପଳେଇବ। କଞ୍ଚା ସ୍ମେଲ୍ ଗଲା ପରେ ହିଁ ଆମେ ଏଥିରେ ମସଲା ଆଡ଼୍ କରିବା, ଶୁଖା ମସଲା। ତ ଏବେ ଦେଖନ୍ତୁ, କଞ୍ଚା ସ୍ମେଲ୍ ପଳେଇଲାଣି। ତ ଏଥିରେ ଏବେ ଆମେ ଦେଇଦେବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଆଉ ଟିକେ କରି ପାଉଡ଼ର ଦେଇଦେବା। ତ ମୋ ପାଖରେ ମାନେ ଚିକେନ୍ ମସଲା, ଫିସ୍ ମସଲା ସରିଯାଇଥିଲା, ତ ସେଥିପାଇଁ ଏଥିରେ ଟିକେ କରି ପାଉଡ଼ର ଦେଇଦେଲେ। ଏବେ ତାକୁ ଆମେ ଭଲସେ ପୁରା ଗୋଳେଇଦେବା ଆଉ ଭଲସେ ଟିକେ କଷିଦେବା 5-10 ମିନିଟ୍ ପାଖାପାଖି। ମସଲାଟା ଯେତେ କଷିବା, ତରକାରୀର ଟେଷ୍ଟ ସେତେ ଅଧିକ ଆସିଥାଏ। ତ ଏବେ ଆମେ ଏଥିରେ କାଟିକି ରଖିଥିବା ଆଳୁ ଦେଇଦେବା। ଆଳୁ ଦେଇକି ତାକୁ ବି ଟିକେ କଷିବା, ଯେହେତୁ କଞ୍ଚା ଆଳୁଟା, ତ ନୂଆ ଆଳୁ ଏବେ ଆସୁଛି ନା, ତ ସେଥିପାଇଁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ତ ତାକୁ ଦେଇକି ଏବେ ଘୋଡ଼େଇ ଦେବା। ବାବୁ ଏଠି ପାଣି ଦେଇ ଦେଇକି ଟିକେ ତାକୁ ସିଝିବା ପାଇଁ ଦେଇ ଦେଇଥିଲେ, ତ ମୁଁ ସେଇଟା ସୁଟ୍ କରିପାରିନି। ତ ଏବେ ଏଥିରେ ଆମେ ଦେଇଦେବା ମାଛ, ଯେହେତୁ ଆଳୁ ସିଝିଗଲାଣି ଏବେ ଦେଇଦେବା ମାଛ। ମାଛ ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ମାଛ ତରକାରୀ ପୁରା ରେଡ଼ି। ଏବେ ଆମର ପ୍ରସ୍ତୁତ ହେଇଗଲାଣି ମାଛ ତରକାରୀ। ଏବେ ଆମେ ଏଥିରେ ଖାଲି ଅଳ୍ପ ଟିକେ ଗରମ ମସଲା ଦେଇକି ଓହ୍ଲେଇବା। ତ ହାଇ ଫ୍ରେଣ୍ଡସ୍, ତ ଏବେ ତ ଡିନର ଟାଇମ୍ ହେଇଗଲାଣି ଆଉ ବାବୁଙ୍କର ବି ରୋଷେଇ ପୁରା ଶେଷ।
ବାଢ଼ି ନେଇଯାଇଛି। ତ ଚାଲନ୍ତୁ ଖାଇନେବା। ଏରେ ଉପରେ ମାଛ ଝୋଳ ଦେଇ ଦେଇଛ ନା? ମାଛ ଝୋଳ କାଇଁ ଆଣିନ ନା?
ହଁ, ସେ ମାଛ ଆଣିନି ରସରେ ମାଛଟା ପଡ଼ିଗଲା ପିସ୍ଟା, ଆଉ ଝୋଳ ହେଇଦବ।
ତ ମତେ ଝୋଳ ଦଉଥିଲେ, ମୁଁ ଟିକେ ଝୋଳ ଖାଇଦଉଛି ବେଶୀ ନା, ତ ସେଥିପାଇଁ। ଆଉ ଏଠି ମାଛ ତରକାରୀ, ଆଉ ମୋ ବ୍ୟାଗରେ ଦେଖାଉଛି କେମିତି କଣ ଦେଖାଉଛି। ଆଉ ଗୋଟେ ପାଗ ତ ନିହାତି ଭାବରେ ହବ।
ହେ ବାପା, ସବୁ ଯାହା କହ ପାଗ ଅଲଗା, ଯାହା କୁହ ପଛେ।
ତ ଫ୍ରେଣ୍ଡସ୍, ଆସନ୍ତୁ ଖାଇନେବା। ତ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଡାକି ଦିଅନ୍ତୁ।
ତ ଫ୍ରେଣ୍ଡସ୍, ଆସନ୍ତୁ ଖାଇନବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋତେ ଭାତ ଉପରେ ମାଛ ଝୋଳ ଦେଉଥିଲେ, ଦଉ ଦଉ ଗୋଟେ ମାଛ ପଡ଼ିଗଲା। ଆଉ ଏଠି ରହିଲା ମାଛ ଝୋଳ। ଦେଖନ୍ତୁ କେତେ ସୁନ୍ଦର ମାଛ ହେଇଛି।
ତମର ଆଜି ଭାଗ୍ୟ ପୁରା ବହୁତ ଭଲ। ଝୋଳ ଶଙ୍ଖୁ
ମାଛ ତରକାରୀ ତ ମସ୍ତ ହେଇଛି, ଭାବୁଛି ବହୁତ ବଢ଼ିଆ ହେଇଥିବ। ତାଙ୍କର ବି ଝୋଳ ଦେଇଛନ୍ତି, କିନ୍ତୁ ଭଲ ଅଛି। ଆଉ ଏଇଟା ହେଉଛି ପାଗ, ଯାହାକି ବଡ଼ି ଆଉ କ'ଣ ପଡ଼ିଛି।
ଟିକେ ପାଣି ଟିକେ ଦେଇକି ଦେଖନ୍ତୁ କେମିତି ପାଗଟା ବନା ହେଉଛି। ଆମେ କେମିତି ପାଗ ବନାଉଛୁ ଦେଖନ୍ତୁ। ପିଆଜ ପଡ଼ିଛି, ପିଆଜ ଚୁନଚୁନା କରି କାଟି ନେଇଛି।
ହଁ,
ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଇଏ ପୁରା ଦମଦାର ପାଗ ହେଇଗଲା,
ଆଉ ବଡ଼ି ଗୁଡ଼ା ତ ସବୁ ମିଶିଗଲା।
ବଡ଼ି ମିଶିଗଲା ଆଉ କଣ କରିବା, ରେଡ଼ି।
ମୋତେ ତ ବଡ଼ିଟା ବହୁତ ଭଲ ଲାଗୁଛି। ମୁଁ ବି ଦିନେ ଟ୍ରାଏ କରିବି ବଡ଼ି ପକାଇବା ପାଇଁ। ତ ଯଦି ବଡ଼ି ପକେଇଲି, ଏବେ ତ ପକେଇ ହେବନି କାହିଁକିନା ଘର କାମ ଚାଲିଛି। ଘର କାମ ସରିଲା ପରେ ହିଁ ପକେଇବି। ଯଦି ପକେଇଲି ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ତ ମାଛ ଝୋଳଟା ଟିକେ ଖାଇ କହିଲେ କେମିତି ଲାଗୁଛି?
ତାତିଛି ପୁରା ନିଆଁ ଭଳିଆ
ଟିକେ ଖାଇ କୁହନ୍ତୁ କେମିତି ଲାଗୁଛି।
ଟେଷ୍ଟ କରିବା ଟିକେ ଝୋଳଟା ତ ଜଣା ପଡ଼ିବ। ଝୋଳ ବହୁତ ବଢ଼ିଆ ହେଇଛି।
ଖାଇବାକୁ ଡାକୁନାହାନ୍ତି।
ତ ଫ୍ରେଣ୍ଡସ୍, ଆସନ୍ତୁ ଖାଇନେବା ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇନେବା। ତ ଆଜିର ଡିନର ହେଲା ଏଇଆ, ଟିକେ ଝୋଳ ପଡ଼ିବ। ତ ଓକେ, କିଛି କଥା ନାହିଁ। ତ ଆପଣମାନେ ସମସ୍ତେ ପ୍ଲିଜ୍ ଆସନ୍ତୁ, ଆଜିର ଡିନର ପୁରା ମିଶିକି ସମସ୍ତେ ଖାଇନେବା।
ବହୁତ ଜୋର ଗରମ ଅଛି,
ତ ଖାଇକି ଦେଖନ୍ତୁ କେମିତି ହେଇଛି। ଆଗ ପାଗଟା ଆଗ ଖାଇଦଉଛ। ଠିକ ଅଛି ତ?
ମସ୍ତ। ତ ଫ୍ରେଣ୍ଡସ୍, ଆଉ ମାଛ ଝୋଳ ତ ଏମିତି ଟେଷ୍ଟ ହେଇଥିଲା ଯେ ପୁରା ପେଟ ଫୁଲ୍ କରିକି ଖାଇଦେଇଛି, ଯାହାଫଳରେ ମାନେ ଖାଲି ବାହାରିଲା ଭଳିଆ ଲାଗୁଛି, ବାନ୍ତି ଭଳିଆ। ତ ବହୁତ ହିଁ ବଢ଼ିଆ ଲାଗିଲା। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ବାବୁଙ୍କ ହାତ ତିଆରି ମାଛ ଝୋଳ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, bye bye, good night to all. ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସୁସ୍ଥ ରଖିଥାନ୍ତୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏତିକି ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ।